ଆଦିବାସୀଙ୍କୁ ବେଦଖଲ କରି ଜଙ୍ଗଲ ଅଧିକାରରୁ ବଞ୍ଚିତ କରୁଥିବା ଏବଂ ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ କରୁଥିବା ବନ ବିଭାଗ ବିରୁଦ୍ଧରେ ଲୋକମୁକ୍ତି ସଂଗଠନ ଓ ଖଜୁରଖମନ ଗ୍ରାମବାସୀଙ୍କ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ପ୍ରକାଶଯୋଗ୍ୟ ଯେ ଲଇକେରା ବ୍ଲକ ଅନ୍ତର୍ଗତ ଖଜୁରଖମନ ଗ୍ରାମର ଜନସଂଖ୍ୟା ପ୍ରାୟ 272 ଏବଂ ଏହା ମଧ୍ୟରୁ 72 ପରିବାର ସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ତିନୋଟି ଅନୁସୂଚିତ ଜାତି ପରିବାର ବ୍ୟତୀତ ସମସ୍ତେ ଏବଂ ଜୀବନ ଜୀବିକା ପାଇଁ ସମସ୍ତେ ପୁରୁଷାନୁକ୍ରମେ ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ହୋଇ ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପରିବାରକୁ ଜଙ୍ଗଲ ଜମି ଉପରେ ଶିରୋନାମା ପ୍ରଦାନ କରାଯାଇନାହିଁ। କିନ୍ତୁ ବର୍ତ୍ତମାନ ଜଙ୍ଗଲ ବିଭାଗ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012 ଦେଇଥିବା ଅଧିକାରଗୁଡ଼ିକୁ ଅଣଦେଖା କରି ଦୀର୍ଘ ବାପ ଅଜା ସମୟରୁ ଚାଷ କରି ଆସୁଥିବା ଜଙ୍ଗଲ ଜମିଗୁଡ଼ିକ ଉପରେ ବେଆଇନ ଭାବେ ବୃକ୍ଷରୋପଣ କରି ଚାଷ ଜମିରୁ ବେଦଖଲ କରୁଥିବା ବେଳେ ପାରମ୍ପରିକ ଭାବରେ ଜୀବନ ଜୀବିକା ପାଇଁ ନିର୍ଭର କରିଆସୁଥିବା ଜଙ୍ଗଲକୁ ମଧ୍ୟ ତାରବାଡ଼ ଘେରି ଦେଇ ସେମାନଙ୍କୁ ଅଧିକାରରୁ ବଞ୍ଚିତ କରାଯାଉଛି। ଅନ୍ୟପକ୍ଷରେ ଜଙ୍ଗଲ ଅଧିକାର ଆଇନ ଦେଇଥିବା ଅଧିକାର ଅନୁଯାୟୀ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର ପାଇଁ ଗ୍ରାମରେ ଗ୍ରାମସଭା ଦ୍ୱାରା ଦାବି ପ୍ରସ୍ତୁତ କରାଯାଇ ଅନୁମୋଦନ ପରେ ଗତ 5/3/2019 ଠାରୁ ଉପଖଣ୍ଡ ସ୍ତରୀୟ କମିଟି ଝାରସୁଗୁଡ଼ାଠାରେ ଜମା ହୋଇ 5 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଏହାର ସ୍ଥିତି ବିଷୟରେ ଗ୍ରାମସଭାକୁ କୌଣସି ପ୍ରକାର ସୂଚନା ପ୍ରଦାନ କରାଯାଇନି। ପ୍ରକାଶଯୋଗ୍ୟ ଯେ ଜଙ୍ଗଲ ଅଧିକାର ଆଇନର ଧାରା 4(3) ଅନୁଯାୟୀ ଯଦି ଆଦିବାସୀ ଓ ପାରମ୍ପରିକ ବନବାସୀ ସମ୍ପ୍ରଦାୟଗୁଡ଼ିକ 13 ଡିସେମ୍ବର 2005 ପୂର୍ବରୁ ଜଙ୍ଗଲ ଜମି ଭୋଗ ଦଖଲ କରୁଥିବେ, ତାହେଲେ ସେଥିରେ ତାଙ୍କୁ ସ୍ୱୀକୃତି ଦିଆଯାଇପାରିବ। ଅନ୍ୟପକ୍ଷରେ ଏହି ଆଇନର ଧାରା 4(5) ମୁତାବକ ଜଙ୍ଗଲ ଅଧିକାର ସ୍ୱୀକୃତି ଓ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ସେମାନେ ଭୋଗ ଦଖଲ କରୁଥିବା ଜଙ୍ଗଲ ଜମିରୁ ଉଚ୍ଛେଦ କିମ୍ବା ବିତାଡ଼ିତ କରାଯାଇପାରିବ ନାହିଁ। ଏହି ଆଇନର ଧାରା 3 ଅନୁଯାୟୀ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲରେ ବସବାସ କିମ୍ବା ଜୀବିକା ଉପାର୍ଜନ ନିମନ୍ତେ ଜଙ୍ଗଲ ଜମି ଉପରେ ଚାଷ ଏବଂ ରହିବା ନିମନ୍ତେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର, ସଂଗ୍ରହ ହୋଇଆସୁଥିବା ଲଘୁ ବନଜାତ ଦ୍ରବ୍ୟ ଉପରେ ମାଲିକାନା, ସଂଗ୍ରହ, ବ୍ୟବହାର ଓ ବିକ୍ରୟ ନିମନ୍ତେ ଅଧିକାର ସମେତ ଦୀର୍ଘସ୍ଥାୟୀ ଉପଯୋଗ ନିମନ୍ତେ ପାରମ୍ପରିକ ଭାବରେ ସୁରକ୍ଷା ଓ ସଂରକ୍ଷଣ କରିଆସୁଥିବା ଜଙ୍ଗଲର ପରିଚାଳନା ନିମନ୍ତେ ଅଧିକାର ପ୍ରଦାନ କରିଥିବା ବେଳେ ଜଙ୍ଗଲ ବିଭାଗ ତାରବାଡ଼ ଦେଇ ସେହି ଅଧିକାରରୁ ସେମାନଙ୍କୁ ବଞ୍ଚିତ କରିବା ଜଙ୍ଗଲ ଅଧିକାର ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ଅଟେ। ଆଜି ଲୋକମୁକ୍ତି ସଂଗଠନ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କିଶୋର ଚନ୍ଦ୍ର ସ୍ୱାଇଁଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ବନ ବିଭାଗର ବେଆଇନ କାର୍ଯ୍ୟ ବିରୁଦ୍ଧରେ ଅଭିଯୋଗ ପ୍ରଦାନ କରିବା ସହ ତୁରନ୍ତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। ଆଜିର ଏହି ପ୍ରତିନିଧି ମଣ୍ଡଳରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ, ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ, ସଂଯୋଜକ କୈଳାସ ପିଙ୍ଗ, ଲଇକେରା ବ୍ଲକ ଉପସଭାପତି ରସାନନ୍ଦ କିଷାନ, ହୃଦାନନ୍ଦ କିଷାନ, ସୁଶାନ୍ତ କିଷାନ, ଧନୁ କିଷାନ, ସରସ୍ୱତୀ କିଷାନ, ବିଳାସ କିଷାନ, ଖୁଲଣା କିଷାନ, ସଂକ୍ରାନ୍ତି କିଷାନଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ।